ବୈଭବ ୱାର୍ଲଡ ୟୁଟ୍ୟୁବ୍ ଚ୍ୟାନେଲରୁ ମୁଁ ଶ୍ରୀ ଦିଲ୍ଲୀପ କୁମାର ନାୟକ। ବର୍ତ୍ତମାନ ମୁଁ ଆସି ପହଞ୍ଚିଛି କେନ୍ଦ୍ରାପଡ଼ା ଜିଲ୍ଲା ବଲୁରିଆ ପଞ୍ଚାୟତ ଫୁଲପାଟଣା ଗ୍ରାମରେ। ଫୁଲପାଟଣା ଗ୍ରାମ କହିଲେ ଆପଣ ଜାଣିଥିବେ, ଆପଣଙ୍କର ଯିଏ ସମ୍ ହସ୍ପିଟାଲ ମାଲିକ, ITR କଲେଜର ମାଲିକ ମନୋଜ ରଞ୍ଜନ ନାୟକ ଏବଂ ଏଗ୍ରିକଲଚର କଲେଜ ମଧ୍ୟ ଅଛି, ପ୍ରମେୟ ପେପର, ବିଭିନ୍ନ ପ୍ରକାର ସଂସ୍ଥା ବିଷୟରେ ସୋଆ ୟୁନିଭର୍ସିଟି ବୋଲି ଆପଣ ଜାଣିଥିବେ। ତାଙ୍କ ଘର ଏଇଟା, ଏଇଠି ହେଉଛି ତାଙ୍କ ଘର। ଏଇ ଆଳି ରିଙ୍ଗ ବନ୍ଧ, ଆଳି ରିଙ୍ଗ ବନ୍ଧର ଭିତର ସାଇଡ଼୍ ଯେଉଁଟା କହନ୍ତି, ମାନେ ବଢ଼ି ପାଣି ହେଲେ ମଧ୍ୟ ପଶିପାରିବ ନାହିଁ, ଭିତର ସାଇଡ଼୍ରେ ତାଙ୍କର ଘର। ଯେମିତିକି ମୋ ଘର, ମୋ ଘରରୁ ତାଙ୍କ ଘର 1 କିଲୋମିଟରର ବ୍ୟବଧାନ। ଗୋଟାଏ ସ୍କୁଲର ପିଲା ମଧ୍ୟ ଆମେ, ମୋ ଠାରୁ 4 ବର୍ଷ ସେ ବଡ଼। ଏଇ ଯେଉଁ ଗଡ଼ିଆଟି ଆପଣ ଦେଖୁଛନ୍ତି, ଏଇ ଗଡ଼ିଆରେ ଛୋଟବେଳେ ସେ ସବୁ ଗାଧଉଥିଲେ। ଏଇ ଗଡ଼ିଆଟା ତାଙ୍କର ମେନ୍ ଥିଲା। ଆମ ଯେଉଁ ଅରାଜି ଗ୍ରାମଟି ସେ ବଲୁରିଆ ମୌଜାର, ସେ କିନ୍ତୁ ନଦୀ ପାଖ, ଆମର କାଣୀ ନଦୀ, କିନ୍ତୁ ତାଙ୍କର ନଦୀ କିଛି ନଥିଲା, ଟ୍ୟୁବୱେଲ୍, କୂଅ ଏବଂ ଏଇ ପୋଖରୀଟି। ଆଉ ବର୍ତ୍ତମାନ ମନୋଜ ବାବୁ ଏପଟରେ ବୋଧେ ଗୋଟେ ମନ୍ଦିର କରିଛନ୍ତି ଆପଣ, ଶିବ ମନ୍ଦିର, ଛୋଟ ମନ୍ଦିରଟେ ଥିଲା ଇଏ। ସେଇ ଯାହା କୁହନ୍ତି ବେଲଗଛ ମୂଳେ ଥିଲେ ଠାକୁର। ତାପରେ ଏବେ ଗୋଟେ ଷ୍ଟାଚୁ ଏଇଠି ହେଇଛି। ଗାଁ ଲୋକଙ୍କର କିଛି ଅବଦାନ ଥିଲେ ମଧ୍ୟ ତାଙ୍କର ଅଧିକା ଆର୍ଥିକ ଅବଦାନ ନିଶ୍ଚିତ ଅଛି। ଗାଁ ପ୍ରୀତି ଅଛି। ଗାଁରେ ମଧ୍ୟ ସେ ବହୁତ ଲୋକଙ୍କୁ ବିଧବା ଭତ୍ତା ବା ଗରିବ ଲୋକ ଭତ୍ତା ମଧ୍ୟ ଦେଉଛନ୍ତି। ଏହି ମନ୍ଦିରଟି ସେ ତିଆରି କରିଛନ୍ତି। ଗ୍ରାମ ଲୋକମାନଙ୍କର ଅବଦାନ ଥିଲେ ମଧ୍ୟ ଅତ୍ୟଧିକ ଯାହା କୁହନ୍ତି ଆର୍ଥିକ ସାହାଯ୍ୟ, ଯାହା ମନ୍ଦିରରେ ଖର୍ଚ୍ଚ ହେଇଛି, ସେ ତାଙ୍କ ହାତରୁ ହିଁ ଖର୍ଚ୍ଚ କରିବା ପାଇଁ ଦେଇଛନ୍ତି, ଗାଁ ଲୋକମାନେ କରିଛନ୍ତି। ଅତି ସୁନ୍ଦର ମନ୍ଦିରଟିଏ ଦେଖନ୍ତୁ, ଶିବ ମନ୍ଦିର। ବାର୍ଷିକ ଉତ୍ସବ ପ୍ରତିବର୍ଷ ବି କରାଯାଉଛି, ସେଥିରେ ମଧ୍ୟ ସେ କଣ୍ଟ୍ରିବ୍ୟୁସନ୍ କରୁଛନ୍ତି। ଗ୍ରାମର ନାମ ହେଲା ଫୁଲପାଟଣା। ଏଇ ଗାଁର ଏଇପଟ ସାଇଡ଼୍କି ଆମେ ଗଲେ ଆମ ଗାଁଟିର ବଲୁରିଆ, ବଲୁରିଆ ହେଲା ମୌଜା, ସବୁ ଖାତାପତ୍ର ବଲୁରିଆ, କିନ୍ତୁ ଛୋଟ ପଡ଼ା ଭଳି, ଯେମିତି ଫୁଲପାଟଣା ଗୋଟେ ପଡ଼ା, ଅରାଜି ଗୋଟେ ପଡ଼ା, ବଲୁରିଆ, ଉପର ବଲୁରିଆ, ତଳ ବଲୁରିଆ, ସେଭଳି ଏ ମଧ୍ୟ ପଡ଼ା ଗୋଟେ ଏ ଫୁଲପାଟଣା। ଏପଟରେ ଗଲେ ଅରାଜି ପଡ଼ିବ। ଏଇଟା ଗୋଟେ ବନ୍ଧ ଅଛି, ଏ ବନ୍ଧରେ ଲୋକ ଯିବା ଆସିବା କରୁଛନ୍ତି। ଚାରୋଟି ବର୍ତ୍ତମାନ ଇଏ ଯିବା ଆସିବା କରୁଛି ଗାଡ଼ି। ଏପଟ ସାଇଡ଼୍ ଗଲେ ଆପଣ ବଲୁରିଆ ଯାଇପାରିବେ, ବଲୁରିଆ, ଅମୃତମଣି ଏପଟ ସାଇଡ଼୍ଟା। ଆଉ କେତେ ଗଛ ବୃଛ ଦେଖନ୍ତୁ, କେତେ ଗଛ। ବର୍ତ୍ତମାନ ଗାଉଁଲି ପରିବେଶର ରଜ ସମୟ, ବର୍ତ୍ତମାନ ଗଛ ପ୍ରବଳ ଗାଁରେ। ଗରମ ତ ନାହିଁ, ଅଳ୍ପ ଅଳ୍ପ ଗରମ। ବର୍ଷାଟା ଉଠେଇଥିଲା କିନ୍ତୁ ହେଇପାରିନାହିଁ। ଜୟ ଜଗନ୍ନାଥ। ମୁଁ ମୋର ଏଇ ସମସ୍ତଙ୍କୁ ଅନୁରୋଧ କରିବି, ମୋର ବୈଭବ ୟୁଟ୍ୟୁବ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ମୋ ଚ୍ୟାନେଲଟିକୁ ଆଗକୁ କେମିତି ନେବେ, ଏଇଟା ଆପଣଙ୍କର ମାନଙ୍କର ଦାୟିତ୍ୱ।